କିଏ ହୋ ବାଟୋଇ, ଏତେ ପାଟି କରି କଣ ପାଇଁ ଡାକ ପକେଇଛ?
ହେ ନାବିକ ଭାଇ, ମତେ ଟିକେ ଦୟାକରି ଆର ପାରିକୁ ନେଇଯାଅ ଭାଇ।
କୁଆଡ଼େ ଯିବ କି?
ମୁଁ ଦ୍ୱାରିକା ଯିବି ଭାଇ, ଦ୍ୱାରିକା ଯିବି।
ନା ନା ବାଟୋଇ, ବାଟୋଇ, ମତେ ଯାହା ଲାଗୁଛି ତୁମକୁ କିଛି ଦୁର୍ସ ହେଉନି କି?
ନାବିକ ଭାଇ, ହଁ।
ଦେଖୁଛ ଉଛୁଳା ନଦୀ, ତାପରେ ମୋର ପୁରା ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ।
ହଁ। ନାଇଁ ଭାଇ,
ନା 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 ନା, ମୁଁ ପାର କରିପାରିବିନି।
ନା।
ତୁମେ ଫେରିଯାଅ ବାଟୋଇ, ଫେରିଯାଅ ତୁମେ।
ନାଇଁ ଭାଇ, କିଛି ହେବନି ଭାଇ। ମତେ ଟିକେ ଦୟାକରି ଆର ପାରିକୁ ନେଇଯାଅ ଭାଇ। କହ୍ନେଇ ତୁମର ଧରମ କରିବେ ଭାଇ, ଧରମ କରିବେ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ।
ହଁ।
କେତେ କଉଡ଼ି ଆଣିଛ?
କଉଡ଼ି?
ହଁ, କଉଡ଼ି।
ଏ ଭାଇ, ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଡହକ ବିକଳ ହେଉଛି, କଉଡ଼ି ତ ତା ପାଇଁ ସାତ ସପନ।
ହଁ,
ମୋ ପାଖରେ କଉଡ଼ି ନା।
କଉଡ଼ି ନାହିଁ?
ନା।
ଆରେ ଆରେ, ତୁମେ ଯଦି ମତେ କଉଡ଼ି ନଦେବ ମୋ ସଂସାର ଚଳିବ କିପରି? ମୁଁ ଖାଇବି କଣ? ଜମା ହେଇପାରିବନି ବାଟୋଇ, ବିନା କଉଡ଼ିରେ ଏ ଯମୁନା ନଦୀ ମୁଁ ତୁମକୁ ପାର କରିପାରିବିନି। ତୁମେ ଫେରିଯାଅ ବାଟୋଇ, ଫେରିଯାଅ ତୁମେ।
ମନା କରନି ଭାଇ, ମନା କରନି। ମତେ ଟିକେ ଆର ପାରିକୁ ନେଇଯାଅ। ମୁଁ ପରା ମୋ ସଖା କହ୍ନେଇ ପାଖକୁ ଯିବି।
କହ୍ନେଇ?
କହ୍ନେଇ।
ଆରେ ଆରେ ଆରେ, କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
କାଇଁ ନାଇଁ ତ।
କହ୍ନେଇକୁ ଚିହ୍ନିନା?
ଆରେ କହିଲି ତ ଚିହ୍ନିନି।
ଏଇ ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ପରା ତାଙ୍କ ବାଲ୍ୟକାଳର ସଖା, ତାଙ୍କରି ପାଖକୁ ଯିବି।
କଣ କହିଲ, ସଖା?
ହଁ।
ଆରେ ହେ, ଏ ସତରେ ଗୋଟାଏ ପାଗଳ। ଆଉ ପାଗଳ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି।
ପାଗଳ କାଇଁ ଭାଇ, ପାଗଳ?
ଆରେ ତୁମେ ତ ଗୋଟାଏ ପାଗଳ।
ନା, ମୁଁ ପାଗଳ ନୁହେଁ।
ପାଗଳ ନୁହଁ?
ନା।
ଗୋପର କହ୍ନେଇ, ଦ୍ୱାରିକାର ରାଜା, ସେ ପୁଣି ତୁମର ସଖା।
ହଁ। ହଁ।
ତୁମ ମୁଖକୁ ଟିକେ ଲାଜ ଲାଗୁନି ଏଇଭଳି କଥାବାର୍ତ୍ତା କରୁଛ?
ହଁ, ମୋ ସଖା କହ୍ନେଇ ଲାଜ କାହିଁକି ମାରିବ ଭାଇ?
ଆରେ ଆରେ, ସେ ଜଣେ ରାଜା, ତୁମେ ତ ଜଣେ ଦରିଦ୍ର, ପୁଣି କହୁଛ ତୁମେ ତାଙ୍କର ସଖା। ତୁମେ ମିଛ କହୁଛ ନା ବାଟୋଇ?
ନାଇଁ ଭାଇ, ମୁଁ ସତ କହୁଛି।
ଜମା ନାହିଁ, ତୁମେ ମିଛ କହୁଛ।
ମୁଁ ସତ କହୁଛି।
ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁ ତୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି, ମୋ କଥା ରଖ, ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନହେବୁ ତୁହି, ପାରି ନହେବୁ ତୁହି, ଆରତେ ଚାଲି ଯା ତୁହି, କଥା ନ କହି, କଥା ନ କହି, କଥା ନ କହି।
ଏ ଭାଇ, ମୁଁ ତୁମ ପାଦ ଧରୁଛି ଭାଇ।
କାହିଁକି?
ମତେ ଟିକେ ଦୟାକରି ଆର ପାରିକୁ ନେଇଯାଅ ଭାଇ।
ନା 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 ନା, ମୁଁ ନେଇପାରିବିନି।
ମନା କରନି ଭାଇ।
ଜମା ବି ହେଇପାରିବନି ବାଟୋଇ।
ନାଇଁ ଭାଇ, ମତେ ଟିକେ ଆର ପାରିକୁ ନେଇଯାଅ।
ଆରେ ମୋର ଭଙ୍ଗା ଡଙ୍ଗାଟା, ଆଉ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ।
କିଛି ହେବନି। ନାଇଁ। ନାଇଁ ଭାଇ, ଦୟା କର।
ହେ ଯାହା ବି ମୁଁ ନେଇପାରିବିନି।
ନାଇଁ, ମୁଁ ତୁମ ଗୋଡ଼ ଧରୁଛି।
ତୁମେ ଫେରିଯାଅ।
ମତେ ଟିକେ
ଜମା ନାହିଁ। ଆରେ ଆରେ, ତୁମେ ଏ କଣ କରୁଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ତୁମେ ମୋତେ ଅପରାଧୀ କରିବାକୁ ଚାହୁଁଛ? ଶୁଣ ବାଟୋଇ, ବିନା କଡ଼ିରେ ଏ ଯମୁନା ନଦୀ ମୁଁ କାହାରିକୁ ବି ପାର କରିନି, ତ ତୁମକୁ କିପରି ବିନା କଡ଼ିରେ ପାର କରିଦେବି? ଜମା ହେଇପାରିବନି ବାଟୋଇ। ବରଂ ଭଲ ହେବ ତୁମେ ଯୋଉ ବାଟ ଦେଇ ଆସିଛ ସେହି ବାଟ ଦେଇ ଫେରିଯାଅ।
କ୍ଷମା କରିଦେବ ଭାଇ, ମୁଁ ତୁମ ପାଦ ଧରୁଥିବାରୁ, ହେଲେ ତୁମ ନାବରେ ମୁଁ ଆଉ ଯିବିନି।
ମୁଁ ବି ନେବିନି।
ମୁଁ ବି ଯିବିନି।
ଆରେ ମୁଁ ନେବିନି।
ମୁଁ ବି ଯିବିନି, ଯିବିନି, ଯିବିନି।
ହଁ, ତାହେଲେ ଫେରିଯାଅ।
ହଁ, ଯାଉଛି।
ହଁ, ଯାଅ ଯାଅ।
ହଁ, ଯାଉଛି।
ହଁ, ଯାଅ ମ।
ହଁ, ଯାଉଛି।
ଜମା ବି ନେବିନି।
ଯାଉଛି।
ଯାଅ ଯାଅ।
ଯାଉଛି, ଯାଉଛି, ଯାଉଛି। ସେହି କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ମୁହିଁ ଏଇ ଜଳାଧିରେ, ଯିବି ମୁହିଁ ଏଇ ଜଳାଧିରେ, ଯିବି ମୁହିଁ ଏଇ ଜଳାଧିରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ। ଆରେ ଆରେ, ମୁଁ ତ ଯାହା ଦେଖୁଛି ତୁମେ ତ ବଡ଼ ଅଜବ ଲୋକ। ଆରେ କନ୍ଦିପଦ କହିଦେଲି ବୋଲି ତୁମେ ଜଳରେ ବୁଡ଼ିବା ପାଇଁ ଚାଲି ଯାଉଛ। ଶୁଣ ବାଟୋଇ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତୁମକୁ ବିନା କଡ଼ିରେ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ ହଁ।
ମତେ ବିନା କଉଡ଼ିରେ ଆର ପାରିକୁ ନେଇଯିବ?
ବିନା କଡ଼ିରେ ଆର ପାରିକୁ ନେଇଯିବି।
ଏ ଭାଇ।
ହଁ।
ଆଉ ଡେରି କରନି, ଡେରି କଲେ ଅନ୍ଧାର ମାଡ଼ି ଆସିବ।
ହଁ।
ମୁଁ ଆଉ ଯାଇପାରିବିନି।
ତାହେଲେ ବିଳମ୍ବ କାହିଁକି କରୁଛ? ତୁମେ ପୁରା କହ୍ନେଇଙ୍କ ନିକଟରେ ଯିବ।
କହ୍ନେଇ।
ତେଣୁକରି ବିଳମ୍ବ ନ କରି ଶୀଘ୍ର ବସ ମୋ ଡଙ୍ଗାରେ।
ହଁ।
ଶୀଘ୍ର ବସ।
ହଁ।
ହେଇଆ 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 ହେଇଆ।
ଓହୋ, ହେ ଯାହା ବି ହେଉ, ନାବିକ ଭାଇ ଦୟା କରି ଏ ପାରିକୁ ନେଇ ଆସିଲେ। କଣ ହେବ, ସିଏ ସିନା ନେଇ ଆସିଲେ, ଆଉ ଚାଲିବାକୁ ପାଉନାହିଁ ଶକ୍ତି। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରି ନିଅନ୍ତି, ତାପରେ ଯାଆନ୍ତି। କଣ ହେବ, ଏ ଅନ୍ଧାର କଣ ରହୁଛି? ଏଠି ବସି ପଡ଼ିବି, ତେଣେ ଅନ୍ଧାର ମାଡ଼ି ପଡ଼ିବ। ମୁଁ ଆଉ ଯା ନାଇଁ ନାଇଁ, ବସିଲେ ହେବନି। କହ୍ନେଇଙ୍କ ନାମ ତୁଣ୍ଡରେ ଧରି ଗୋଟେ ଗୋଟେ ଯିବା, ଯାହା କହ୍ନେଇଙ୍କ ଇଚ୍ଛା।
ସୃଷ୍ଟିର ନିୟମ ମଣିଷ ଜନମ, ରେ।